ଶିମିଳିପାଳ ଅଭୟାରଣ୍ୟରେ ଜଙ୍ଗଲ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରଞ୍ଜିଆଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏ ଅଭିଯୋଗ ଶୁଣାଣି ଶିବିରରେ ଶିମିଳିପାଳ ବନାଞ୍ଚଳ ଅସ୍ତକୋଁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମହାନ୍ତି ବିରୁଆ ଉପସ୍ଥିତ ହୋଇ ବରେହିପାଣି ଓ ନହଣା ବନାଞ୍ଚଳ ବନ୍ୟପ୍ରାଣୀ ଅଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମ୍ନମାନର କାମ ଓ କାମ ସମ୍ପୂର୍ଣ୍ଣ ନକରି ବିଲ୍ ଉଠାଣ କରି ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି। କେଉଁଠାରେ କାମ ସମ୍ପୂର୍ଣ୍ଣ ହୋଇଛି ତ କେଉଁଠାରେ କାମ ନିମ୍ନମାନର ହୋଇଥିବାରୁ ରାସ୍ତା ଭାଙ୍ଗି ଯାଇଛି, କେଉଁଠି ନବନିର୍ମିତ ଛାତରୁ ପାଣି ଗଳୁଛି। କାମ ଶେଷ ହୋଇନଥିଲେ ମଧ୍ୟ ଗତ ମାର୍ଚ୍ଚରୁ ବିଲ୍ ଉଠାଣ ହୋଇସାରିଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ଅଭିଯୋଗକାରୀ, ଆସନ୍ତୁ ଶୁଣିବା।
ଶୁଣାଣି ଅଭିଯୋଗ କରିଛି କଲେକ୍ଟରଙ୍କୁ। ଶିମିଳିପାଳ ଭିତରେ ବରେହିପାଣି ବନାଞ୍ଚଳ ଏବଂ ନହଣା ବନାଞ୍ଚଳ ଇଲାକାରେ ଆମର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାମ ହେଇଛି ସତ, କିନ୍ତୁ ସେ ପ୍ରକୃତରେ ଅତି ନିମ୍ନମାନର କାମ ହେଇଛି। ସେ ବିଷୟରେ ମୁଁ କଲେକ୍ଟରଙ୍କୁ ଆଜି ଲିଖିତ ଜଣେଇଛି।
ତ ଆପଣ ଆରଟିଆଇରେ ତଥ୍ୟ ମାଗିଥିଲେ?
ଆଜ୍ଞା, ମୁଁ ଆରଟିଆଇରେ ତଥ୍ୟ ମାଗିବା ପରେ ହିଁ ମୁଁ ଏ ଜିନିଷ ଗୁଡ଼ାକ ଜାଣିଲି, ନହେଲେ କିଛି ଜାଣି ହେଉନଥିଲା।
ଆରଟିଆଇ ତଥ୍ୟରେ କ'ଣ ଆପଣ ଜାଣିବା ପାଇଁ ପାଇଲେ?
ଆରଟିଆଇ ତଥ୍ୟରେ ଏହା ଜଣାପଡ଼ିଲା କି ଯେଉଁ କାମ ଯେତିକି ହେବା କଥା ସେଥିରେ ସେତିକି କାମ ହେଇନାହିଁ। ଏଷ୍ଟିମେଟ୍ ଯାହା ଅଛି ତା ଅନୁସାରେ ପୁରା ଅଧାରୁ କମ୍ କାମ ହେଇକି ବିଲ୍ ପେମେଣ୍ଟ ହେଇଯାଇଛି।
କାମ ପୂର୍ଣ୍ଣାଙ୍ଗ ନ ହୋଇ ବିଲ୍ ପେମେଣ୍ଟ ହେଇଛି?
କାମ ବର୍ତ୍ତମାନ ବି ସାର୍ ଚାଲିଛି କାମ। ଯେହେତୁ ସେଥିରେ ତାଙ୍କର ତଦନ୍ତକାରୀ ଅଫିସର ଅଛନ୍ତି କି ନାହିଁ ମୁଁ ଜାଣିନାହିଁ, ତାଙ୍କର ବିଲ୍ ହୁଏ କି ନାହିଁ। ଗତ ମାର୍ଚ୍ଚ ମାସ ସୁଦ୍ଧା ପଇସା ସବୁତକ ଉଠିଯାଇଛି।
ଶିମିଳିପାଳ ବନାଞ୍ଚଳ ଭିତରେ ଯେଉଁ ଦୁଇଟି ରେଞ୍ଜରେ କାମ ହେଇଛି କାମ୍ପା ଫଣ୍ଡ ଜରିଆରେ, ତାହା ଅତ୍ୟନ୍ତ ନିମ୍ନମାନର କାମ। ଯେଉଁ କୋଜୱେ ହେଇଛି, ସେ କୋଜୱେ 1,06,000 ଟଙ୍କା କାମ ମାତ୍ର 30-40 ହଜାର ଟଙ୍କାରେ କାମ ହୋଇଥିବ ଏବଂ ଯେଉଁ କାମ ଗୁଡ଼ା ହେଇଥିଲା ସେଗୁଡ଼ା ଭାଙ୍ଗିଗଲାଣି। ସେଇଭଳିଆ ପୋଖରୀ ଖନନ ଏବଂ ଯେଉଁ ଘର ଛାତ ଘର ନିର୍ମାଣ ହେଇଛି, ଛାତ ଘରେ ପାଣି ଗଡ଼ୁଛି। ସେଇଭଳିଆ ପୋଖରୀ ଖନନରେ ଯେଉଁ ଘାସ ଗାଲିଚା ବିଛା ହେବା କଥା, ଏଷ୍ଟିମେଟ୍ ଅନୁସାରେ ଯେତିକି ଗାତ ଖୋଳିବା କଥା, ସେସବୁ କିଛି କାମ ହେଇନି। କିନ୍ତୁ ମାର୍ଚ୍ଚ ମାସରୁ ସବୁ ପଇସାକୁ ସେମାନେ ଉଠେଇ ଦେଇଛନ୍ତି, ବିଲ୍ ହେଇଯାଇଛି, କିନ୍ତୁ କାର୍ଯ୍ୟ ତ କାମ ହେଇନି। ଆଉ ସେଇ ରେଞ୍ଜ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। ଏ ଭିତରେ ମନ୍ମଥ କୁମାର ଖୁଣ୍ଟିଆ ବରେହିପାଣି ରେଞ୍ଜରଙ୍କର କାର୍ଯ୍ୟ ସରିଯାଇଛି, ରିଟାୟାର୍ଡ଼ ହେଇଛନ୍ତି, ଅଥଚ ସେ ତାଙ୍କ ନାମରେ କେମିତି ଫୁଲ୍ ପେମେଣ୍ଟ ହେଲା ଏବଂ ସେ ବର୍ତ୍ତମାନ ସୁଦ୍ଧା ଭିତରେ କାମ କରୁଛନ୍ତି, ଯାହାକି ତଦନ୍ତ ସାପେକ୍ଷ।
କେତେ କେତେ ଟଙ୍କାର ଦୁର୍ନୀତି ହେଇଥିବାର ଆପଣ ଅନୁମାନ କରିପାରିବେ?
ଆରଟିଆଇ ତଥ୍ୟ ଅନୁସାରେ ତ କୋଟି କୋଟି ଟଙ୍କାର କାମ ହେଇଛି, କିନ୍ତୁ ଘାଟେଲା ତ 50 ଲକ୍ଷରୁ ଉପରେ ହେଇଥିବାର ଅନୁମାନ କରାଯାଉଛି।
ଏ ବାବଦରେ ଜଙ୍ଗଲ ବିଭାଗର କୌଣସି ସୂଚନା ଆପଣ ଦେଇଥିଲେ ବା ଅଭିଯୋଗ କରିଥିଲେ?
ଏସବୁ ସମ୍ପର୍କରେ ଜଙ୍ଗଲ ବିଭାଗର ରେଞ୍ଜରମାନଙ୍କୁ କୁହାହେଇଥିଲା, ପଚରାଯାଇଥିଲା। ସେମାନେ କହିଲେ ଆମେ କାମ କରୁଛୁ, ପରେ ହେଲେ ବି ସାରିଦେବୁ।
ବିଲ୍ ଉଠାଣ?
ବିଲ୍ ଉଠାଣ ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ ଭାବେ ନେଇଯାଇଛି, ଯେଉଁଟାକି ବେଆଇନ କାମ। କାମ ନକରି କେମିତି ସମ୍ପୂର୍ଣ୍ଣ ବିଲ୍ ନେଲେ ତା ତଦନ୍ତ ସାପେକ୍ଷ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।